ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ ମାମଲାର ଶୁଣାଣି। ସୁପ୍ରିମକୋର୍ଟରେ ଶୁଣାଣି କରିବେ ଦୁଇଜଣିଆ ଖଣ୍ଡପୀଠ। ଶୁଣାଣି ପାଇଁ ତାଲିକାଭୁକ୍ତ ହୋଇଛି ମାମଲା। ସୁମନ୍ତ ଘଡ଼େଇ ନାମକ ବ୍ୟକ୍ତି କରିଥିଲେ ଆବେଦନ। ଆଜିଠାରୁ ଆରମ୍ଭ ହୋଇଛି ଯୁକ୍ତ ଦୁଇ ମୂଲ୍ୟାୟନ। 64ଟି କେନ୍ଦ୍ରରେ ଅଫଲାଇନ୍ ଓ 37ଟି କେନ୍ଦ୍ରରେ ଅନଲାଇନ୍ ଯୋଗେ ମୂଲ୍ୟାୟନ। ଦୁଇଟି ପର୍ଯ୍ୟାୟରେ ହେବ ଖାତା ଦେଖା। ଖ୍ୟାତନାମା ଗାୟକ କେକେଙ୍କର ଆଜି ଶେଷକୃତ୍ୟ। ମୁମ୍ବାଇ ସ୍ଥିତ ଘର ପାଖ ଶ୍ମଶାନରେ ହେବ ଅନ୍ତିମ ସଂସ୍କାର। ଦିନ 10ଟାରୁ ମଧ୍ୟାହ୍ନ ଯାଏ ଶେଷ ଦର୍ଶନ। ସେପଟେ ଅପମୃତ୍ୟୁ ମାମଲା ରୁଜୁ କରି କୋଲକାତା ପୋଲିସର ତଦନ୍ତ। ସାମ୍ନାକୁ ଆସିଲା କନସର୍ଟରୁ ଫେରି ହୋଟେଲକୁ କେକେଙ୍କ ପ୍ରବେଶ ବେଳର ଫୁଟେଜ। ବିସିସିଆଇ ଅଧ୍ୟକ୍ଷ ପଦରୁ ଦେଇନି ଇସ୍ତଫା। ଚାଲିଥିବା ଚର୍ଚ୍ଚାରେ ନିଜେ ପୂର୍ଣ୍ଣଚ୍ଛେଦ ପକାଇଲେ ସୌରଭ ଗାଙ୍ଗୁଲି। କହିଲେ, ଏଭଳି ଖବର ଶୁଣି ମୁଁ ବି ଚକିତ। ଗୋଟିଏ ନୂଆ ଏଜୁକେସନ ଆପ୍ ଲଞ୍ଚ କରିବା ନେଇ ଜାତୀୟ ନ୍ୟୁଜ୍ ଚ୍ୟାନେଲକୁ ଦେଲେ ସୂଚନା। ହଲିଉଡ ଷ୍ଟାର ଜନି ଡେପ୍ ଏବଂ ତାଙ୍କର ପୂର୍ବତନ ପତ୍ନୀ ଅମ୍ବର ହର୍ଡ ବିବାଦ ମାମଲା। ମାନହାନି ମୋକଦ୍ଦମାରେ ଜନିଙ୍କର ବିଜୟ। ଉଭୟ ପକ୍ଷର ଯୁକ୍ତି ଓ ପ୍ରମାଣ ଆଧାରରେ ରାୟ ଶୁଣାଇଲେ ଜୁରି। ଅମ୍ବରଙ୍କୁ $10 ମିଲିୟନ କ୍ଷତିପୂରଣ ସହିତ $5 ମିଲିୟନ ଆର୍ଥିକ ଦଣ୍ଡାଦେଶ ଶୁଣାଇଲେ ଜୁରି। ତିନି ଗଞ୍ଜେଇ ମାଫିଆଙ୍କର ସମ୍ପତ୍ତି ଫ୍ରିଜ୍। 1 କୋଟି 26 ଲକ୍ଷ ଟଙ୍କାର ସମ୍ପତ୍ତି ବାଜେୟାପ୍ତି କଲା ନବରଙ୍ଗପୁର ପୋଲିସ। ଅଭିଯୁକ୍ତମାନେ ଫେରାର। ଘର ସମ୍ମୁଖରେ ଲାଗିଲା ନୋଟିସ୍। ରାଜ୍ୟ ତଥା ରାଜ୍ୟ ବାହାରକୁ ଗଞ୍ଜେଇ ଚୋରା ଚାଲାଣ ନେଇ ରୁଜୁ ହୋଇଥିଲା ମାମଲା। ଶାନ୍ତି ସ୍ତୂପରେ ଅଶାନ୍ତି ସୃଷ୍ଟି କଲା କିଏ? ଧଉଳିରେ ବୁଦ୍ଧ ମୂର୍ତ୍ତି ଭାଙ୍ଗିବା ନେଇ ଘନେଇଲା ଅସନ୍ତୋଷ। ଉଦ୍ବେଗ ପ୍ରକାଶ କଲେ ବିଶିଷ୍ଟ ସ୍ଥପତି ସୁଦର୍ଶନ ସାହୁ। କହିଲେ, ଓବିସିସିକୁ ବଦନାମ କରିବାକୁ ଦୁର୍ବୃତ୍ତଙ୍କର ଚାଲ। ତୁରନ୍ତ ସୁରକ୍ଷାକର୍ମୀ ଓ ସିସିଟିଭି କ୍ୟାମେରା ଲଗାଇବା ପାଇଁ ଅନୁରୋଧ। ସମ୍ବଲପୁରର ପ୍ରସିଦ୍ଧ ଶୀତଳଷଷ୍ଠୀ ଯାତ୍ରା ପାଇଁ ସରିଲା ଦେବ ନିମନ୍ତ୍ରଣ। ପଟୁଆରେ ଯାଇ ନନ୍ଦପଡ଼ାର ବମ୍ବରାଡ଼ ବାଲୁଙ୍କେଶ୍ୱର ବାବାଙ୍କ ପାଇଁ ନେଉତା ଦେଲେ ପ୍ରଭୁ ନୃସିଂହ। ଅନ୍ୟ ପଡ଼ାମାନଙ୍କରେ ହନୁମାନ ଦେଲେ ନିମନ୍ତ୍ରଣ। ସେପଟେ ସବୁ ଯାତ୍ରା କମିଟିର ପ୍ରସ୍ତୁତି ଶେଷ। ଏବେଠୁ ଉତ୍ସବ ମୁଖର ହେଲାଣି ସାରା ସହର।